ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର ଯେତେବେଳେ ସାମ୍ନାକୁ ଆସୁଛି, ବାଲେଶ୍ୱର ଗିରଫ ଦୁଇ ଛାତ୍ରଙ୍କୁ ରିମାଣ୍ଡ ନେଇଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବା ଦୁଇ ଜଣ ଛାତ୍ରଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଜେଲ୍ ମଧ୍ୟରେ ଓକିଲଙ୍କ ଉପସ୍ଥିତିରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଧିକ ପଚରାଉଚରା କରାଯାଉଛି। ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ହୁଏତ ପଚରାଉଚରା କରାଯାଉଛି। ଏନେଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜେଲ୍ ଭିତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି, ଓକିଲ ମଧ୍ୟ ଉପସ୍ଥିତ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଯେତେବେଳେ ପଚରାଉଚରା ପାଇଁ କୋର୍ଟ ଯେତେବେଳେ ଅନୁମତି ଦେଇଛନ୍ତି, ଆପଣ ଜାଣନ୍ତି ଏଫଏମ୍ କଲେଜ ଛାତ୍ରୀ ପୋଡ଼ି ହୋଇ ମୃତ୍ୟୁ ଘଟଣାରେ ଗିରଫ ଦୁଇ ଛାତ୍ରଙ୍କୁ ଯେତେବେଳେ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ, ଏ ସମୟରେ ହୁଏତ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। କେବଳ ଦୁଇ ଛାତ୍ରଙ୍କର ଏଥିରେ ସମ୍ପୃକ୍ତି ରହିଛି ନା ଆଉ କାହାର ଏଥିରେ ସମ୍ପୃକ୍ତି ଥାଇପାରେ, ଏବଂ କ୍ରାଇମବ୍ରାଞ୍ଚ ଦେଖିବା କି ବିଭିନ୍ନ ଦିଗକୁ ନେଇକି ଦୁଇ ଛାତ୍ରଙ୍କୁ ପଚରାଉଚରା କରିପାରେ, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ମଧ୍ୟ ଆସିପାରେ। ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ବର୍ତ୍ତମାନ ଦୁଇ ଛାତ୍ରଙ୍କୁ ଅଧିକ ପଚରାଉଚରା କରାଯାଉଛି। ଦୁଇ ଛାତ୍ରଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ସମୟରେ ଅନେକ ଦେଖିବା କି ପ୍ରଶ୍ନାବଳୀ ପ୍ରସ୍ତୁତ ହୋଇଛି, ଅର୍ଥାତ୍ ଏଥିରେ କେବଳ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ନା ଆଉ କାହାର ସମ୍ପୃକ୍ତି ରହିଛି, ପେଟ୍ରୋଲ ଆଣିବା କଥା କେବଳ ଦୁଇ ଛାତ୍ର ଜାଣିଥିଲେ ନା ଆଉ କିଏ ଜାଣିଥିଲେ, ଆଉ କାହାର ସମ୍ପୃକ୍ତି ଥାଇପାରେ କି, ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଅନୁଧ୍ୟାନ କରାଯାଉଛି। ଭିଡିଓ ଯେତେବେଳେ ରେକର୍ଡିଂ କଥା ସେ କଥା ମଧ୍ୟ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବା ଦୁଇ ଛାତ୍ରଙ୍କୁ ରିମାଣ୍ଡରେ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଛନ୍ତି। ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରୁଛି ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହିଛି। ଆଗକୁ ଦେଖିବା କି ଯେଉଁଭଳି ଭାବରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, କାହିଁକି ନା ବାଲେଶ୍ୱର ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ କେବଳ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ନା ଆଉ କାହାର ସମ୍ପୃକ୍ତି ରହିଥାଇପାରେ, କେବଳ ଦୁଇ ଛାତ୍ର ଜାଣିଥିଲେ ନା ଆଉ କିଏ ଜାଣିଥିଲେ। ଭିଡିଓ ରେକର୍ଡିଂ ସମ୍ପର୍କରେ ମଧ୍ୟ ଯେତେବେଳେ ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳିଥିଲେ, ଶୁଭ୍ର ସମ୍ବିତ ଏବଂ ଜ୍ୟୋତି ପ୍ରକାଶକୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ଆପଣ ଜାଣନ୍ତି ଉଭୟଙ୍କୁ ଯେତେବେଳେ ପୋଲିସ ଯେତେବେଳେ ଗିରଫ କରିଥିଲା ଏବଂ ବର୍ତ୍ତମାନ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ପ୍ରସଞ୍ଜିତ ଅଛନ୍ତି ଫୋନ ଲାଇନରେ। ପ୍ରସଞ୍ଜିତ, ଇଏ ହେଉଛି ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡେଟ୍ କ'ଣ ରହିଛି କୁହନ୍ତୁ, କାହିଁକି ନା କ୍ରାଇମବ୍ରାଞ୍ଚ ଯେତେବେଳେ ରିମାଣ୍ଡରେ ନେଇ ଦୁଇ ଜଣଙ୍କୁ ପଚରାଉଚରା କରାଯାଉଛି, ଆଶା କରିବା ଅନେକ ତଥ୍ୟ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ଦୁଇ ଜଣ ଛାତ୍ରଙ୍କର ଯେହେତୁ ସମ୍ପୃକ୍ତି ରହିଛି, ସେଇ ଅଭିଯୋଗରେ ଆପଣ ଦେଖିବେ 14 ଦିନିଆ ବିଚାର ବିଭାଗ ହାଜତରେ ରହିଛନ୍ତି ବାଲେଶ୍ୱର ଜିଲ୍ଲା କାରାଗାରରେ। ଏହି ପରିପ୍ରେକ୍ଷୀରେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯାଇଥିଲା। ଯେହେତୁ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ତ ସେଇ ଦୃଷ୍ଟିରୁ ଜେଲ ଭିତରେ ହିଁ ଆମେ କହିପାରିବା ବର୍ତ୍ତମାନ ଅନୁମତି ଦେଇଛନ୍ତି ମାନ୍ୟବର କୋର୍ଟ। ତାଙ୍କୁ ବର୍ତ୍ତମାନ ଆମେ କହିପାରିବା କ୍ରାଇମବ୍ରାଞ୍ଚର ଅଫିସର ମାନେ ଜେଲ ଭିତରେ ହିଁ ଓକିଲଙ୍କ ଉପସ୍ଥିତିରେ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ବିଶେଷ କରିକି ଆମେ କହିପାରିବା ଯୋଉ ଅଭିଯୋଗ ରହିଥିଲା ଯେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମରେ ଯୋଉଭଳି ଭାବେ ତାଙ୍କୁ ଉସ୍କା ଯାଇଥିଲା, ଏହି ଘଟଣାରେ ଆଉ କୋଉ ଛାତ୍ରମାନଙ୍କର କି ଛାତ୍ରୀମାନଙ୍କର ସମ୍ପୃକ୍ତି ରହିଛି, ସେଦିନ ଘଟଣା ଦିନ କୋଉ କୋଉମାନେ ଉପସ୍ଥିତ ରହିଥିଲେ, ପେରିଫେରି ଅଞ୍ଚଳରେ ଅନ୍ୟ କେଉଁମାନେ ଥିଲେ। ଆପଣ ଯଦି ଦେଖିବେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କଥା ଯୋଉ ଅଭିଯୋଗ ଆସିଛି, ପେଟ୍ରୋଲ କିଏ ଆଣିଥିଲା, ତାଙ୍କ ନିକଟରେ ମୋବାଇଲରେ କିଏ ରେକର୍ଡିଂ କରୁଥିଲେ, ତ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପଚରାଉଚରା ଆରମ୍ଭ ହୋଇଛି। ଯେହେତୁ 3 ଦିନିଆ ରିମାଣ୍ଡ ପାଇଁ ମାନ୍ୟବର କୋର୍ଟ ଅନୁମତି ଦେଇଛନ୍ତି, ତ ଯଥେଷ୍ଟ ସମୟ ରହିଛି। ତ ବର୍ତ୍ତମାନ ଯେହେତୁ ଓକିଲଙ୍କ ଉପସ୍ଥିତିରେ ଦୁଇ ଜଣ ଛାତ୍ରଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରହିଛି, ଅନେକ କିଛି ଏଭିଡେନ୍ସ ମଧ୍ୟ ପୂର୍ବରୁ ହାତରେ ଲାଗିଛି କ୍ରାଇମବ୍ରାଞ୍ଚ ନିକଟରେ। ଆଉ କଣ କଣ ଅଧିକ ଏଭିଡେନ୍ସ ଲାଗିବ, କଣ ତଥ୍ୟ ଲାଗିବ, ତାକୁ ନେଇକି ବର୍ତ୍ତମାନ ଏଇ ଦୁଇ ଜଣ ଛାତ୍ରଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି।
ଆଉ ଅଧିକ ପ୍ରମାଣ ପାଇଁ ବର୍ତ୍ତମାନ ଦୁଇ ଜଣଙ୍କୁ ପଚରାଉଚରା କରାଯାଉଛି। ଆପଣ ମଧ୍ୟ ପ୍ରସଞ୍ଜିତ ଖବର ଉପରେ ନଜର ରଖନ୍ତୁ।